ନବୀନ ଡଙ୍ଗା ବୁଡ଼ିଗଲେ ଆଳସା ହଉଛି ନା ଆନନ୍ଦରେ ବସୁଥିଲା ଜାଣିଛି।
ବୁଡେଇଲା କି ଡଙ୍ଗାକୁ?
ପାଣ୍ଡିଆନ ବୁଡ଼େଇଲା।
ପାଣ୍ଡିଆନ।
ତାଙ୍କୁ ମାରିବା, ବ୍ୟୁରୋକ୍ରାସିକି ନେତା କରିବା, ଏ ଦାୟିତ୍ୱ, ଏ ଐତିହାସିକ ଭୁଲ ବିଜୁ ଜନତା ଦଳ କରିଛି ଏବଂ ରାଜ୍ୟକୁ ନେତୃତ୍ୱ ଶୂନ୍ୟ କରିବାରେ ବିଜୁ ଜନତା ଦଳ ଭୂମିକା ଅଛି।
ବ୍ୟୁରୋକ୍ରାଟ।
ସେ ଜାଣିଛନ୍ତି ବିଜେଡିଟା କଲେଜରେ ସାଉଣ୍ଡ ଅଛି, ନିର୍ବାଚନ ହେଲେ ବହୁ ଜାଗାରେ ବିସିଏଡି ଜିତିବ, ଏବିଭି ଜିତି ପାରିବ ନାହିଁ। ତେଣୁ ସେ ଏମାନେ ପ୍ରିପେୟାର କରିବେ, କଲେଜକୁ ସଜାଡ଼ିକି ଭୋଟକୁ ଯିବେ। କାରଣ ଯଦି ପ୍ରଥମେ ଛାତ୍ର ନିର୍ବାଚନ ହାରିଯିବେ, ଗୋଟେ ମେସେଜ ଚାଲିଯିବ ଯେ ଜନାଦେଶ ବଦଳିଲା, ଦେଖ ବିଜେଡି ଛାତ୍ର ନେତା ଜିତିଲା, ଆମେ ତ ମୁଣିରେ ଜୋର ପଇସା ଅଛି ବିଜେଡିର। ତେଣୁ ସେ ଜାଣି କହୁଛନ୍ତି ଆମେ ପ୍ରିପେୟାର ହେଇନି, ଲଢ଼ିବାନି, ଆରଥର ଲଢ଼ିବେ ବା ପ୍ରି ପ୍ଲାନରେ କହୁଛନ୍ତି।
3-4 ବର୍ଷ 2018 ମସିହାରେ ଯୋଉ ଲିଙ୍ଗରାଜ କମିଶନ ନିୟମ କରିଥିଲା, ଛାତ୍ର ଇଲେକ୍ସନ ବନ୍ଦ ହେଇଥିଲା, ସେ ଛାତ୍ର ନେତା ବାହାରିବା କମି ଯାଇଥିଲେ।
ପୁରା ତ ଅଫିସର ବାହାରେ ମାନେ ଏବେ ପ୍ରତି ଅଫିସର ହଉଛି ନା, ଯୋଉଦିନ ରିଟାୟାର୍ଡ ହଉ ଟିକେଟଟା ଦେଇଦିଅ। ମାଲ ତ କମିଟି ସଚିବାଳୟରୁ ଫୁଲମାଳ ପିନ୍ଧୁଥିଲେ, ପୁଣି କେମିତି ଓହ୍ଲେଇଲେ ନିଜେ ଫୁଲମାଳ ପିନ୍ଧୁ, ସେ ରେସରେ ବହୁତ ଲୋକ ଅଛନ୍ତି।
ମାନେ
ଏଇଟା ବିଜେଡି ହିଁ କରିଛି। ଛାତ୍ରନେତାଙ୍କୁ ମାରିବା, ବ୍ୟୁରୋକ୍ରାସିକି ନେତା କରିବା, ଏ ଦାୟିତ୍ୱ, ଏ ଐତିହାସିକ ଭୁଲ ବିଜୁ ଜନତା ଦଳ କରିଛି ଏବଂ ରାଜ୍ୟକୁ ନେତୃତ୍ୱ ଶୂନ୍ୟ କରିବାରେ ବିଜୁ ଜନତା ଦଳ ଭୂମିକା ଅଛି।
ବ୍ୟୁରୋକ୍ରାଟ।
ଗଣ୍ଡଗୋଳ ହେଲେ ନିର୍ବାଚନ ବନ୍ଦ ହେବ, ଇଏ କୋଉ ତତ୍ତ୍ୱ? ସାଧାରଣ ନିର୍ବାଚନ ଗଣ୍ଡଗୋଳ ହଉଛି, କାହିଁ ନିର୍ବାଚନ ବନ୍ଦ ହଉନି? ସାଧାରଣ ନିର୍ବାଚନ କଲେଜ ନୁହଁ, କଲେଜ ପଞ୍ଚାନନ ହୁଅନ୍ତୁ, ଅମର ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ହେଲେ କୋଉଠି ନେତା? କଲେଜ ଇଲେକ୍ସନ ନେତା ଥିଲେ ତାଲିମ କେନ୍ଦ୍ର, ତମେ କଲେଜ ଇଲେକ୍ସନ ତିଆରି କରିଦେବ, ନେତା କୋଉଠି ଆସିବେ? ଏ ରିଟାୟାର୍ଡ ଲୋକଙ୍କୁ ସବୁ କରିବ, ଏ ଧନ୍ଦା ହେଇପାରିବନି। ଛାତ୍ର ଆସନ ନିର୍ବାଚନ ହେଇଗଲେ ରାଜନୀତିର ନାହି କାଟିଦେବା, ସେଇ ଅବସ୍ଥା ହେଇଯିବ।
5 ବର୍ଷ ହେଲାଣି କାହିଁ ବନ୍ଦ ହେଇଥିଲା?
ବିଜେଡି ବାଲା ବନ୍ଦ କରିଥିଲେ।
ବିଜେଡି ବାଲା ତ
ଏବେ ବ୍ୟୋମକେଶ ନବୀନ କି କौन ବନ୍ଦ କିଆ? ମାନେ କେତେ ପୁରା ମ୍ୟାନେଜରକୁ ଦେଇ ଘରେ ଶୋଇଥିଲେ, ଜାଣିନାହାନ୍ତି କौन ବନ୍ଦ କିଆ ସରକାର, କौन ସରକାର।
ଦେବୀ ତ୍ରିପାଠୀ ଏମାନେ ସବୁ
ନା, ବ୍ୟୋମକେଶ ନବୀନ ଡାକି ପଚାରିଲେ, ବାବୁ କଲେଜ ବନ୍ଦ କଲେ କେମିତି ସରକାର? ନା କିଏ ସରକାର କଲା? କୋଉ ସରକାର ବନ୍ଦ କଲା? ଏବେ ନବୀନ ଖୋଜୁଛି କଲେଜ କାହିଁ ବନ୍ଦ କଲ, ମୁଣ୍ଡରେ ପଶିଛି ଏବେ।
ଏବେ ପଶିଲା?
ହଁ, ପଶିଲା ବହି।
ତ ଜାଣୁନଥିଲେ କଲେଜ
କି ସବୁ ତ ଡଙ୍ଗା ଠିକ ଚାଲିଥିଲା, ଆଉଲା ଭୁଲ ହେଲା, ଘାଟିଆ କଥା କାହିଁ ପଚାରିବେ?
କିଏ ଭୁଲ କଲା?
ନବୀନ ଡଙ୍ଗା ବୁଡ଼ିଗଲେ ଆଳସା ହଉଛି ନା ଆନନ୍ଦରେ ବସୁଥିଲା ଜାଣିଛି।
ବୁଡେଇଲା କି ଡଙ୍ଗାକୁ?
ପାଣ୍ଡିଆନ ବୁଡ଼େଇଲା।
ପାଣ୍ଡିଆନ। ବର୍ତ୍ତମାନ ତାର ତଦନ୍ତ ଗୋଟେ ଚାଲିଛି, ହେଲିକପ୍ଟର ଯୋଉ ବୁଲିଥିଲା ଖର୍ଚ୍ଚ।
କିଛି ଏନେ ପାଣ୍ଡିଆନ ତଦନ୍ତ ହେଲେ ଓଡ଼ିଶା ଛାଡ଼ି ପଳାନ୍ତାଣି। ସେ ମିଛି ମିଛା ତଦନ୍ତ ହଉଛି। ଯେଉଁ ସମୟ କଥା ବିଲେଇ ଛୁଆ ନଖ ମାରୁଛନ୍ତି, ବିଜେପି ବାଲା ନଖ ମାରୁଛନ୍ତି, କୋଉଠୁ ଆକ୍ରମଣ କଲେଣି?